ଭିଜିଲାନ୍ସ କାମରେ ଧର୍ମଶାଳା ବିଧାୟକ। ଯାଜପୁର ଧର୍ମଶାଳାର ବହୁ ଚର୍ଚ୍ଚିତ ମାମୁଁ ଭଣଜା ଘାଇର ଭିଜିଲାନ୍ସ ତଦନ୍ତ ନେଇ ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନଜର ପକାନ୍ତୁ ଏ ମାମୁଁ ଆଉ ଭଣଜାକୁ। ଏ ହେଉଛନ୍ତି ସେଇ ମାମୁଁ ଆଉ ଭଣଜା, ଯେ କି ଗତ ଅଗଷ୍ଟ ମାସ 28 ତାରିଖ ଦିନ କିଛି ଦୁର୍ବୃତ୍ତଙ୍କୁ ଲଗାଇ ଡିନାମାଇଟ୍ ମାରି ନଦୀବନ୍ଧକୁ ଉଡ଼ାଇ ଦେଇଥିଲେ ବୋଲି ମାଳ ମାଳ ଅଭିଯୋଗ ମଧ୍ୟ ଆସିଥିଲା। ତେବେ ଏହାକୁ ନେଇ ରାଜ୍ୟବ୍ୟାପୀ ହଇଚଇ ମଧ୍ୟ ସୃଷ୍ଟି ହୋଇଥିଲା। ତେବେ ନୂତନ ଠିକାଦାରୀ କରି କୋଟି କୋଟି ଟଙ୍କା ହଡ଼ପ କରିବା ଆଶାରେ ନଦୀବନ୍ଧକୁ ଉଡ଼ାଇ ଦେଇଥିଲେ, ଯାହାକୁ ନେଇ ଧର୍ମଶାଳାର ସୂଚନା ଅଧିକାରୀ କର୍ମୀ ଶ୍ରୀଯୁକ୍ତ ସର୍ବେଶ୍ୱର ବେଉଦା ଗତ 7/9/2020ରେ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ତେବେ ଏନେଇ ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ଏସ୍ପି ପାହ୍ୟାର ପୋଲିସ ଅଧିକାରୀ ଏହାକୁ ତଦନ୍ତ ମଧ୍ୟ କରିବେ। ତେବେ 2 ମାସ ଭିତରେ ସମ୍ପୂର୍ଣ୍ଣ ତଦନ୍ତ ସାରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଲୋକାୟୁକ୍ତ। ତେବେ ଧର୍ମଶାଳା ବ୍ଲକ ଅନ୍ତର୍ଗତ କୋତପୁର ରମାପୁରରେ କେଲୁଆ ନଦୀରେ କୃତ୍ରିମ ଘାଇ ସୃଷ୍ଟି ହୋଇଥିଲା। ତେବେ ଯାହାକୁ ନେଇ ଏହି ଘଟଣାରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଓ ତାଙ୍କ ଜେଇ ମାମୁଁ ନରେନ୍ଦ୍ର ଜେନାଙ୍କ ସମ୍ପୃକ୍ତି ଅଭିଯୋଗ ମଧ୍ୟ ଆସିଥିଲା। ତେବେ ଗତ କିଛିଦିନ ତଳେ ଦୁର୍ବୃତ୍ତ ଡିନାମାଇଟ୍ ଲଗାଇ 300 ଫୁଟର ଘାଇ ମଧ୍ୟ ସୃଷ୍ଟି କରିଥିଲେ, ଯାହାକୁ ନେଇ ତତ୍କାଳୀନ ମୁଖ୍ୟ ଶାସନ ସଚିବ ମନୁଷ୍ୟକୃତ ଘାଇ କଥା ମଧ୍ୟ ମାନିଥିଲେ। ଆଉ ଘାଇ ମନୁଷ୍ୟକୃତ ବୋଲି ଜିଲ୍ଲାପାଳ ମଧ୍ୟ ନିଜେ ସ୍ୱୀକାର କରିଥିଲେ। ଠିକାଦାରୀ ପାଇଁ ଘାଇ ସୃଷ୍ଟି ଅଭିଯୋଗ ହୋଇଥିଲା ବୋଲି ଅଭିଯୋଗ ମଧ୍ୟ ଆସିଥିଲା। ଯେ ପ୍ରଶାସନିକ ତଦନ୍ତ ନିର୍ଦ୍ଦେଶ ସତ୍ତ୍ୱେ ଦୋଷୀ ମଧ୍ୟ ଧରା ପଡ଼ିନାହାନ୍ତି, ଯାହାକୁ ନେଇ ଉଭୟ ବିରୋଧୀ ସାଧାରଣ ଜନତାକୁ ନ୍ୟାୟ ଦେବା ପାଇଁ ଅଣ୍ଟା ଭିଡ଼ିଥିଲେ। ତେବେ ଦେଖିବାକୁ ବାକି ରହିଲା, ସାତ ପଞ୍ଚାୟତର ଲୋକଙ୍କୁ ଜଳବନ୍ଦୀରେ ରଖିଥିବା ଏଭଳି ଦଲାଲ ଚୋର ଟାଉଟରଙ୍କୁ କେଉଁ ପ୍ରକାର ଶାସ୍ତି ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଦେଖନ୍ତୁ, ଗତ 28/8/2020 ମସିହାରେ ଯେଉଁ ଘାଇ ହେଇଥିଲା, ତାର ପରେ ଯେଉଁ ଧର୍ମଶାଳା ଥାନାରେ ଏତଲା ଦେବା କଥା ହେଉ କିମ୍ବା ଏ ଯେଉଁ ତନା ଘନାସନ ଭିତରେ କୌଣସି ଅଭିଯୁକ୍ତ ଏପର୍ଯ୍ୟନ୍ତ ଗିରଫ ହେଇନି କିମ୍ବା କୌଣସି କୃଷକ ବି ତାର କ୍ଷତିପୂରଣ ପାଇପାରିନି କିମ୍ବା ଯେଉଁ କ୍ଷେତ ଉଜୁଡ଼ି ଯାଇଥିବା କ୍ଷେତର ସେ ଚାଷୀ ମଧ୍ୟ କୌଣସି କ୍ଷତିପୂରଣ ପାଇନି। ଏ ସବୁ ତା ଭିତରେ ରହିଥିବା ଯେଉଁ କ୍ରିମିନାଲ କନସ୍ପିରେନ୍ସିକୁ ମଧ୍ୟ ପୋଲିସ ଧରିପାରିନି କିମ୍ବା କୌଣସି ତଦନ୍ତକାରୀ ସହିତ ନ ଧରିବା ପ୍ରତିଫଳରେ ମୁଁ ମାନ୍ୟବର ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଥିଲି, ଦୃଷ୍ଟି ଆକର୍ଷଣ କରିଥିଲି ଏବଂ ଗତକାଲି ମାନ୍ୟବର ଲୋକାୟୁକ୍ତଙ୍କର ସମସ୍ତ ପକ୍ଷର ଶୁଣାଣି ଶୁଣିବା ପରେ ଏବଂ ଭିଜିଲାନ୍ସକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଗତ ଆସନ୍ତା 2 ମାସ ଭିତରେ, ମାନେ 12/3ରେ ଇଏ ତଦନ୍ତ ରିପୋର୍ଟ ଦାଖଲ କରିବେ ଏବଂ ତାର ପୂର୍ଣ୍ଣାଙ୍ଗ ଶୁଣାଣି କରିବା ପାଇଁ ଲୋକାୟୁକ୍ତ ଦିନ ଧାର୍ଯ୍ୟ। ଶୁଣନ୍ତୁ, ଧର୍ମଶାଳା ବିଧାୟକଙ୍କୁ ମୋର କହିବାର କଥା ହେଉଛି, ଯେତେବେଳେ ପ୍ରଦୀପ ପାଣିଗ୍ରାହୀ କୌଣସି ପ୍ରମାଣ ନଥାଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁର୍ନୀତିର ସହନଶୀଳତା ନେଇ ଯେଉଁ କଥା କହିଲେ ଏବଂ ତାକୁ ଦଳରୁ ବହିଷ୍କାର କଲେ, ତେଣୁ ଆଜି ଯେହେତୁ ଧର୍ମଶାଳାର ମାନ୍ୟବର ବିଧାୟକଙ୍କୁ ଯେତେବେଳେ ଲୋକାୟୁକ୍ତ ପକ୍ଷଭୁକ୍ତ କରିଛନ୍ତି, ତେଣୁ ବର୍ତ୍ତମାନ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଧର୍ମଶାଳା ବିଧାୟକଙ୍କୁ ଦଳରୁ ବହିଷ୍କାର କରନ୍ତୁ ଏବଂ ତାଙ୍କୁ ତୁରନ୍ତ ଦଳରୁ ବହିଷ୍କାର କରି ତାଙ୍କୁ ବିଧାୟକ ପଦ ମଧ୍ୟ ରଦ୍ଦ କରାଯାଉ ଏବଂ ତାକୁ ଏ ବିଷୟରେ ମଧ୍ୟ ତାକୁ ଗିରଫ କରାଯାଉ। କାରଣ ନହେଲେ ସେ ତାଙ୍କର ଯଦି ବିଧାୟକ ପଦ ବଜାୟ ରଖିବେ, ତାହେଲେ ସେ ଏ ଯେଉଁ ତଦନ୍ତରେ ପ୍ରଭାବିତ କରିବା ମଧ୍ୟ ସନ୍ଦେହ ସୃଷ୍ଟି ହେଇଛି।